ଆୟୁଷ୍ମାନ ଭାରତ ପାର୍ଟ 2, 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କଲେ ପିଏମ୍ ମୋଦି। 5 ବର୍ଷରେ ବଢ଼ିବ 75,000 ମେଡିକାଲ ସିଟ୍। ପାଞ୍ଚଟି ସ୍ତମ୍ଭକୁ ନେଇ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି, କହିଲେ ମୋଦି। ଆୟୁର୍ବେଦ ଦିବସ ଅବସରରେ ଜଟଣୀରେ ଆୟୁର୍ବେଦ ଏବଂ ନେଚୁରୋପାଥି ହସ୍ପିଟାଲ ସହିତ ଓଡ଼ିଶାରେ ତିନୋଟି ପ୍ରକଳ୍ପ ଉଦ୍ଘାଟିତ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ। ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ କରାଯିବ ସାମିଲ। ବଜେଟ୍ରେ ସ୍ୱାସ୍ଥ୍ୟ ସେବା ପାଇଁ 3556 କୋଟି ବ୍ୟବସ୍ଥା ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। 37,000 ଅଧିକ ହସ୍ପିଟାଲରେ ମିଳିବ ସେବା। ଶାହାଙ୍କ ଗୋଟିଏ ହୁଇସିଲରେ ଭାଙ୍ଗିଯିବ ବିଜେଡି। ଏବେ ନିର୍ବାଚନ ହେଲେ 140 ସିଟ୍ ଜିତିବୁ ନେଇ ପ୍ରମିଳା ମଲ୍ଲିକଙ୍କ ଦମ୍ଭୋକ୍ତି ପରେ ଜୟନାରାୟଣଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ଆଗେ 40 ଆସନରେ ଜିତି ଦେଖାଅ, ବିଜେଡି ଭାଙ୍ଗିଯିବ, ଦଳ ଛାଡୁଛନ୍ତି ବହୁ ନେତା। ପୁଣି ରାଜଧାନୀରୁ ଧରାପଡ଼ିଲା ଧଳା ଜହର। 301 ଗ୍ରାମ ବ୍ରାଉନସୁଗାର ସହିତ ବାଇକ୍ ଜବତ। ଡିଲ୍ ବେଳେ ତିନି ବ୍ରାଉନସୁଗାର ବେପାରୀଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଯୋଜନା ପ୍ରସ୍ତୁତ ହେଉଥିବା ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀଙ୍କ ସୂଚନା। ସ୍ୱର୍ଗଦ୍ୱାର କମିଟି ସହିତ ହେବ ଆଲୋଚନା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବାକୁ ହେବ ବ୍ୟବସ୍ଥା। କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ସିଂ ଅଞ୍ଚଳରେ ପାଗଳ କୁକୁର ଆତଙ୍କ। କୁକୁର କାମୁଡ଼ାରେ 25ରୁ ଅଧିକ ଲୋକେ ଆହତ। ବିଭିନ୍ନ ଗାଁରେ 2 ଦିନ ହେବ ଆତଙ୍କ ଚଳାଇଛନ୍ତି ବୁଲା କୁକୁର। ଅନେକ ଆହତ କଟକ ବଡ଼ମେଡିକାଲ ଯାଇ ଚିକିତ୍ସିତ ହୋଇ ଫେରିଥିବା ସୂଚନା। ଲିଙ୍ଗରାଜ ମନ୍ଦିର ବେଢ଼ାରେ ଶିଳ୍ପା ସେଟ୍ଟୀଙ୍କ ସହ ଫଟୋ ପ୍ରସଙ୍ଗ। ମନ୍ଦିର ସୁପରଭାଇଜର ଏବଂ ସେବାୟତଙ୍କୁ ମନ୍ଦିର ପ୍ରଶାସନର କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ମନ୍ଦିର ଭିତରକୁ କ୍ୟାମେରା ଯିବା ଗୁରୁତର ତ୍ରୁଟି କହିଲେ ବିଧାୟକ ବାବୁ ସିଂ। ଏବଂ ଆଜି ସୁଖ ଓ ସମୃଦ୍ଧିର ପର୍ବ ଧନତେରସ। ଦର ଉଚ୍ଚା ଥିଲେ ବି ପରମ୍ପରା ବଜାୟ ରଖିବାକୁ ସୁନା କିଣୁଛନ୍ତି ଗ୍ରାହକ। ବିଭିନ୍ନ ଗହଣା ଦୋକାନରେ ମନଲୋଭା ଅଫର। ତେବେ ଦୀପାବଳି ପୂର୍ବରୁ ଝଲସୁଛି ରାମନଗରୀ ଅଯୋଧ୍ୟା।